ଆଠମଲ୍ଲିକ ବନଖଣ୍ଡ ବିଭାଗ ତରଫରୁ ରବିବାର ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଏବଂ 5 କିଲୋମିଟର ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବନ ବିଭାଗ ତରଫରୁ ଆଠମଲ୍ଲିକ ମିନି ଷ୍ଟାଡିୟମ ପରିସରରେ ବହୁ ଯୁବକ, ଯୁବତୀ, ଛାତ୍ରଛାତ୍ରୀମାନଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ଆଠମଲ୍ଲିକ ଡିଏଫ୍ଓ ସନ୍ତୋଷ କାପୁଲା ଯୋଗଦେଇ ସବୁଜ ପତାକା ଦେଖାଇ 5 କିଲୋମିଟର ମିନି ମାରାଥନର ଶୁଭାରମ୍ଭ କରିଥିଲେ। ତତ୍ପରେ ମିନି ମାରାଥନଟି ଆଠମଲ୍ଲିକ ସହର ପରିକ୍ରମା କରି କଲେଜ ଛକ ନିକଟସ୍ଥ ଖେଳ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଜଙ୍ଗଲ ନିଆଁ ବିରୁଦ୍ଧରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇଥିଲା। ଆଜିର ଏହି ମିନି ମାରାଥନରେ କେନ୍ଦୁପତ୍ର ଡିଏଫ୍ଓ ଜ୍ୟୋତି କୋଟାଲ, ଆଠମଲ୍ଲିକ ଆଇଆଇସି ଚିତ୍ତରଞ୍ଜନ ବେହେରା, ଏସିଏଫ୍ ସଚ୍ଚିଦାନନ୍ଦ ସେଠୀ, ଦିବ୍ୟଂଶୀ ମାଝୀ, ଆଠମଲ୍ଲିକ ରେଞ୍ଜର ସୁନୀଲ କୁମାର ସାହୁ, ଧଣ୍ଡାତପା ରେଞ୍ଜର ବବ୍ରୁବାହନ ସାହୁ, ମାଧବପୁର ରେଞ୍ଜର ବିଜୟ କୁମାର ସାହୁ, ହଣପା ରେଞ୍ଜର ନରେନ୍ଦ୍ର ଗୋମାଙ୍ଗୋ, ବାମୁର ରେଞ୍ଜର ସରୋଜ କୁମାର ମିଶ୍ରଙ୍କ ସମେତ ବନଖଣ୍ଡ ଅଧିକାରୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ମିନି ମାରାଥନର ପ୍ରତିଯୋଗିତାରେ ବାଳକ ବିଭାଗରେ ପ୍ରଥମ ଅର୍ଜୁନ ନାୟକ, ଦ୍ୱିତୀୟ ଚନ୍ଦ୍ରକାନ୍ତ ମହାକୁଡ଼, ତୃତୀୟ ଦକ୍ଷିଶ୍ୟାମା ଭୁକ୍ତା ଏବଂ ବାଳିକା ବିଭାଗରେ ପ୍ରଥମ ସନ୍ଧ୍ୟାରାଣୀ ନାୟକ, ଦ୍ୱିତୀୟ ଅର୍ଚ୍ଚନା ମୁଣ୍ଡା, ଲିଜା ବେହେରା ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଏଥିରେ 350ରୁ ଉର୍ଦ୍ଧ୍ୱ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଡିଏଫ୍ଓ ସନ୍ତୋଷ କାପୁଲା ଜଙ୍ଗଲ ସଚେତନତା ଉପରେ ବିଭିନ୍ନ ପ୍ରକାର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।